ମହିଳାଙ୍କୁ ଆକ୍ରମଣ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କଟକ ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ପୋଲ ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ଏଥିରେ ମହିଳା ଓ ତାଙ୍କ ଭାଇ ଆହତ ହୋଇଛନ୍ତି। ମହିଳା ଜଣକ କଟକ ହାଇକୋର୍ଟ ଛକ ଗଣେଶ ମନ୍ଦିର ନିକଟସ୍ଥ ଜଣେ ସୁନା ବ୍ୟବସାୟୀ। କଲିକତାରୁ ସୁନା କିଣିବାକୁ ବସ୍ ଯୋଗେ ଯିବା ପାଇଁ ଓଏମ୍ପି ଛକକୁ ଭାଇଙ୍କ ସହ ସ୍କୁଟିରେ ଯାଉଥିବା ବେଳେ ରାତି ପ୍ରାୟ 10ଟା ସମୟରେ ତାଳଦଣ୍ଡା କେନାଲ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଗାଡ଼ିରୁ ପଡ଼ିଯିବା ପରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ମଧୁପାଟଣା ପୋଲିସ ସେଠାରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ଘଟଣାର ତନାଘନା ଜାରି ରଖିଛି। ସେପଟେ ନୀଳଗିରିରେ ବୃଦ୍ଧାଙ୍କ ବେକରୁ ଝାମ୍ପିନେଲେ 4 ଲକ୍ଷ ଟଙ୍କାର ସୁନାହାର। ସକାଳେ ବିଛଣାରୁ ଉଠି ଘର ଗେଟ୍ ପାଖରେ ଛିଡ଼ା ହୋଇଥିବା ବୃଦ୍ଧାଙ୍କ ବେକରୁ ଝାମ୍ପିନେଲେ 4 ଲକ୍ଷ ଟଙ୍କାର ସୁନାହାର। ଠିକଣା ପଚାରିବା ବାହାନାରେ ବୃଦ୍ଧାଙ୍କ ବେକରୁ ସୁନାହାର ଝାମ୍ପି ନେଇ ଫେରାର ମାରିଛନ୍ତି ଲୁଟେରା। ନୀଳଗିରି ସହର ଉପଖଣ୍ଡ ଥାନାଠୁ ମାତ୍ର 1 କିଲୋମିଟର ଦୂରରେ ଲୁଟେରା ରଚିଛନ୍ତି ଏଭଳି କାଣ୍ଡ। ନୀଳଗିରି ଅଞ୍ଚଳରେ ଲୁଟେରାଙ୍କ ଦ୍ୱାରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି ସକାଳେ ଏନ୍ଏସି 7 ନମ୍ବର ୱାର୍ଡ ବାଲିଗୋହିରୀ ଅଞ୍ଚଳର ପ୍ରଫୁଲ୍ଲବାଳା ଦେବୀ ନିଜ ଘର ଗେଟ୍ ଆଗରେ ଛିଡ଼ା ହୋଇଥିବା ବେଳେ ଦୁଇ ଯୁବକ ଗୋଟେ ବାଇକ୍ରେ ଆସି ଆଡ୍ରେସ୍ ପଚାରିବା ଆଳରେ ତାଙ୍କ ବେକରୁ 25 ଗ୍ରାମରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନାହାର ଝାମ୍ପି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ। ରାସ୍ତା କଡ଼ରେ ହୁତୁ ହୁତୁ ହୋଇ ଜଳିଗଲା ଏକ ଧଳା ରଙ୍ଗର କାର୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପୋଲିସ ଚେକିଂର ଖବର ପାଇ କାର୍ରେ ଥିବା ସନ୍ଦିଗ୍ଧ ଗଞ୍ଜେଇକୁ ଅନ୍ୟ ଗାଡ଼ିରେ ନେଇଯିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ କାର୍ରେ ନିଆଁ ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ ଥାନା ଅନ୍ତର୍ଗତ ମର୍ଯାଦପୁର ଗ୍ରାମ ନିକଟସ୍ଥ ଆରଟିଓ ଟ୍ରେନିଂ ସେଣ୍ଟର ନିକଟରେ ଭୋର 5ଟା ସମୟରେ ହଠାତ୍ ଏକ ଧଳା ରଙ୍ଗର କାର୍ରେ ନିଆଁ ଲାଗିଯାଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ସମ୍ପୂର୍ଣ୍ଣ କାର୍ଟି ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ କାର୍ଟି ବୌଦ୍ଧରୁ ସୋନପୁର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ପୋଲିସ ଚେକିଂ ଚାଲିଥିବା ସୂଚନା ମିଳିଥିଲା। ଏହାପରେ କାର୍ରେ ଥିବା ସନ୍ଦିଗ୍ଧ ଗଞ୍ଜେଇକୁ ଅନ୍ୟ ଏକ ଗାଡ଼ିକୁ ସ୍ଥାନାନ୍ତର କରି କାର୍ରେ ନିଆଁ ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କିଛି ସନ୍ଦିଗ୍ଧ ସାମଗ୍ରୀ ବା ଗଞ୍ଜେଇ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। କାର୍ଟି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଖବର ପାଇ ବୌଦ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଳିଯାଇଥିବା କାରକୁ ଜବତ କରିବା ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କୋରାପୁଟ ଆଇଟିଡିଏରେ କାର୍ଯ୍ୟରତ ଥିବା ପୂର୍ବତନ ଆଇଟିଡିଏ ଏଇଇଙ୍କ ବିରୁଦ୍ଧରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଆଇଟିଡିଏରେ କାର୍ଯ୍ୟରତ ଥିବା ପୂର୍ବତନ ଏଇଇ ସଞ୍ଜୟ କିସ୍ପେଟାଙ୍କ ଘର ସମେତ ତିନିଟି ସ୍ଥାନରେ ଜୟପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 5ରୁ ଅଧିକ ଇନ୍ସପେକ୍ଟର ଏବଂ ପ୍ରାୟ 15 ଜଣ କର୍ମଚାରୀ ସାମିଲ ଅଛନ୍ତି। କୋରାପୁଟର କୁମ୍ଭ 1, କୁମ୍ଭା 2 ଓ ଟିକିରା ସାହି ଭଳି ବିଭିନ୍ନ ସ୍ଥାନରେ ଏକକାଳୀନ ତଲାସି ଚାଲିଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ପୂର୍ବତନ ଏଇଇ କୋରାପୁଟରେ ନଥିବା ବେଳେ ତାଙ୍କ ସ୍ତ୍ରୀ କୋରାପୁଟ ସ୍ଥିତ ବାସଭବନରେ ଉପସ୍ଥିତ ଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ସେଠାରେ ତଦନ୍ତ ଜାରି ରଖିଛି। ତଦନ୍ତ ଶେଷ ପରେ ଅଧିକ ବିବରଣୀ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଆକ୍ରମଣରେ ଆହତ ହୋଟେଲ ମାଲିକଙ୍କ ମୃତ୍ୟୁ ପରେ ଉତ୍ତେଜନା, ଶବ ରଖି ରାସ୍ତାରୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନସ୍ଥ ବାଳମକୁଳିରେ ଘଟିଥିବା ଆକ୍ରମଣ ଘଟଣାରେ ଗୁରୁତର ଆହତଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ହୋଟେଲ ବ୍ୟବସାୟୀ ଅକ୍ଷୟ ଦାସଙ୍କୁ ଗତ 6 ମାର୍ଚ୍ଚ 2026ରେ ପାଖରେ ଥିବା ହୋଟେଲ ମାଲିକ ଓ ତାଙ୍କ ସମ୍ପର୍କୀୟ ଭୁଜାଲିରେ ମାରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ଜଣକ ଦୀର୍ଘ ଦିନ ଧରି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ପରିବାର ସଦସ୍ୟ ଓ ଗ୍ରାମବାସୀ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଆଗୁଳ ଗାଁରୁ ଆସିଛି ଚାଞ୍ଚଲ୍ୟକର ଖବର। ଆଗୁଳ ଗାଁର ଅକ୍ଷୟ ଗୌଡ଼ଙ୍କ ମୃତଦେହ ଉଦ୍ଧାର କରିଛି ମୁନିଗୁଡ଼ା ପୋଲିସ। ସବୁଦିନ ଭଳି କାମ ସାରି ଗତକାଲି ରାତିରେ ସେ ଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଗ୍ରାମବାସୀ ମୃତଦେହ ରଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ଅକ୍ଷୟଙ୍କ ବାଇକ୍ ପଡ଼ିଥିବା ବେଳେ ନିକଟସ୍ଥ ଏକ ପରିତ୍ୟକ୍ତ ପାନଭାଡ଼ି ନିକଟରୁ ମୃତଦେହ ମିଳିଥିବାରୁ ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ।